ହ୍ୟାଲୋ, ମୁଁ ଶଙ୍କର, ଆପଣମାନଙ୍କୁ ଆମ ଚ୍ୟାନେଲ୍ PJT ଓଡ଼ିଆକୁ ସ୍ୱାଗତ। ଆଉ ଆପଣମାନେ ଦେଖିପାରୁଛନ୍ତି, ମୁଁ ଆସିକି ପହଞ୍ଚି ଯାଇଛି, ବର୍ତ୍ତମାନ ଅଛି ଅନୁଗୁଳ ଷ୍ଟାଡ଼ିୟମରେ। ଅନୁଗୁଳ ଯେଉଁଟା ଷ୍ଟାଡ଼ିୟମ୍ ନୂଆ ହେଇଛି, ଆପଣମାନେ ମୋ ପଛପଟେ ଦେଖିପାରୁଥିବେ, ବଢ଼ିଆ ଷ୍ଟାଡ଼ିୟମଟା ହେଇଛି। ଲୋକମାନଙ୍କ ବସିବା ପାଇଁ ଆଉ ଖେଳ ଦେଖିବା ପାଇଁ ବହୁତ ବଢ଼ିଆ ଷ୍ଟାଡ଼ିୟମଟି ହେଇଛି। ତାହେଲେ ଇଏ ହେଉଛି ଅନୁଗୁଳର ନୂଆ ଷ୍ଟାଡ଼ିୟମ୍, ବନା ହେଇଛି, ଏଇ ବର୍ଷେ 2 ବର୍ଷ ହେଇଛି। ତାହେଲେ କେମିତି ଲାଗୁଛି ଏ ଷ୍ଟାଡ଼ିୟମଟି, ବଢ଼ିଆ ହେଇଛି ନା ନାହିଁ? ଆଉ ଖେଳ ଆମର କିଛି ପିଲା ସେଠି ଖେଳୁଥିଲେ, ଏବେ ସେମାନେ ରେଷ୍ଟ ନେଇଛନ୍ତି, ନହେଲେ ପଡ଼ିଆରେ କିଛି ପିଲା ଖେଳୁଥିଲେ। ତାହେଲେ ଆମର ଷ୍ଟାଡ଼ିୟମଟି କେମିତି ହେଇଛି, ଭଲ ହେଇଛି ନା ନାହିଁ, ଆପଣମାନେ କହିବେ, କମେଣ୍ଟରେ ଜଣାଇବେ। ଆଉ ଷ୍ଟାଡ଼ିୟମର ସେଇପଟେ ଆମର ରହୁଛି କୋର୍ଟ ରହୁଛି ଏପଟେ। ଏଇଟା ଅନୁଗୁଳର କୋର୍ଟ ଯେଉଁଟା ରହିଛି, ଅନୁଗୁଳର କୋର୍ଟ ରହିଛି, ଯେଉଁଟା ଆମର ଜିଲ୍ଲା କୋର୍ଟ, ସେଇଟା ଷ୍ଟାଡ଼ିୟମର ବାହାର ପଟେ ଅଛି। ସେଇଟା ଷ୍ଟାଡ଼ିୟମର ମେନ୍ ଗେଟ୍। ଆଉ ଗଲେ ଆଉ ସେଇ କୋର୍ଟର ଏପଟ ସାଇଡ଼୍ରେ ହେଉଛି ଅନୁଗୁଳର ଷ୍ଟାଡ଼ିୟମ୍। ବାହାରେ ବି ଭଲ ସ୍ପେସ୍ ଅଛି, ଗାଡ଼ି ଇଏ ଆରଟା ପଡ଼ିଆ ହେଉଛି ଅନୁଗୁଳ ଷ୍ଟାଡ଼ିୟମର ବାହାର ପାର୍ଶ୍ୱ ପଡ଼ିଆଟା ସେଇଟା। ଆଉ ଏପଟେ ବାହାରେ ବି ସ୍ପେସ୍ ଅଛି। ଆଉ ଭିତର ପଟଟା ହେଉଛି ଷ୍ଟାଡ଼ିୟମ୍। ଷ୍ଟାଡ଼ିୟମର ପୁରା ଉପର ପାହାଚରେ ଅଛି, ଉପର ପାହାଚରେ। ଆପଣଙ୍କୁ କେମିତି ଲାଗୁଛି ଷ୍ଟାଡ଼ିୟମଟି ଜଣେଇବେ କମେଣ୍ଟରେ। ବଢ଼ିଆ ହେଇଛି। ଏବେ ବସିବା ପାଇଁ, ଇଏ କରିବା, ମାନେ ଖେଳ ଦେଖିବା ପାଇଁ ସବୁ ଖେଳ ହେଇପାରିବ ଏଠି, କ୍ରିକେଟ ଇଏ ସିଏ ସବୁ। ତାହେଲେ କେମିତି ଲାଗିଲା ଜଣେଇବେ। ତାହେଲେ ରହୁଛି, ଜୟ ଜଗନ୍ନାଥ। ମୁଁ ହେଉଛି ଶଙ୍କର, ଯିଏକି ଆପଣଙ୍କର PJT ଓଡ଼ିଆରେ ଆପଣଙ୍କୁ ଇଏ